ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାରଣ ଆମେ ପ୍ରତିଦିନ ଆପଣଙ୍କୁ ଏହିପରି ହରର ଷ୍ଟୋରି ଭେଟି ଦେଇଥାଉ। ମୁଁ ଏତିକି କହିସାରି ଦେଖିଲା ବେଳକୁ ସମସ୍ତେ ଡରି ଥର ଥର। ମୁଁ ହସି କହିଲି, କେମିତି ଲାଗିଲା? ସମସ୍ତେ କହିଲେ, ଆଉ ସେ ବାଡ଼ିଆଡ଼େ ଯିବାନି ବେଶୀ। ସେଇଠୁ ପିଙ୍କି ଦିଦି କହିଲା, ହଁ ବା, ବାଡ଼ିଆଡ଼େ ଏକୁଟିଆ ଗଲେ କାହିଁ ମାଡ଼ି ମାଡ଼ି ପଡ଼ିଲା ଭଳି ଲାଗେ। ବର୍ଷା ବି କହିଲା, ହଁ ଲୋ ଦିଦି, ମୋ ବୋଉ ଗୋଟିଏ କଥା କହୁଥିଲା ସେ ବାଡ଼ି ବିଷୟରେ। ବର୍ଷା ଆରମ୍ଭ କଲା। ଶୀତଦିନିଆ କଥା, କାର୍ତ୍ତିକ ପୂର୍ଣ୍ଣିମାର ଭୋର ସମୟ। ସମସ୍ତେ ଗାଧୋଇ ପାଧୋଇ ରେଡ଼ି ହୋଇଥାନ୍ତି ଡଙ୍ଗା ଭସେଇବାକୁ ଯିବା ପାଇଁ। ପ୍ରବଳ ଶୀତ, ତା ସାଙ୍ଗକୁ ପବନ, ଜାଡ଼ଟା ପ୍ରବଳ ଜଣାପଡ଼ୁଥାଏ। ଲୋକମାନେ ବି ଜଣେ ଜଣେ କଦଳୀ ପାଟୁଆ ଧରି ମହାଦେବ ପୋଖରୀ ଆଡ଼କୁ ଚାଲିଥାନ୍ତି। ମହାଦେବ ପୋଖରୀ ପାଖରୁ ଭାସି ଆସୁଥାଏ, ଆ କା ମା ବୋଇ ପାନ ଗୁଆ ଖଣ୍ଡେ ଦେଇ। ବଡ଼ି ଭୋର ସମୟ, ମୁହଁ ଅନ୍ଧାର ହୋଇଯାଇଥିଲା। ମୋ ବୋଉ ପୂର୍ବଦିନ ବଡ଼ ଓଷାରେ ବେଶୀ କାମ କରିଥିଲା ବୋଲି ଥକିଯାଇ ଟିକେ ଅଧିକ ସମୟ ଶୋଇପଡ଼ିଥିଲା। ଆଖି ଖୋଲିଲା ବେଳକୁ ବହୁତ ଡେରି ହୋଇଯାଇଥିଲା। ସଙ୍ଗେ ସଙ୍ଗେ ବାଲ୍ଟି ଆଉ ଲୁଗା ଧରି ଦାନ୍ତ ଘଷି ଘଷି ଚାଲିଲା ବାଡ଼ି ନଳକୂଅ ଆଡ଼େ। ବାଲ୍ଟିଟା ନଳକୂଅ ପାଖରେ ଥୋଇଦେଇ ବାଡ଼ି ଆଡ଼କୁ ଚାହିଁଲା ବେଳକୁ ତାଟି ପାଖରେ ଗୋଟିଏ ଛୋଟ ଛୁଆଟିଏ ଠିଆ ହୋଇଛି। ସେ ଭାବିଲା ବୋଧେ ବଡ଼ ନାନୀ ଆସିଛି, ତା ସହିତ ବିଜୁ ବୋଧେ ଆସିଛି। ସେ ଫୁଲ ଆଣିବ ବୋଲି ନାନୀ ନାନୀ ଡାକି ଆଗକୁ ଗଲା ଆଉ କହୁଥାଏ, ବିଜୁ ତୋ ବୋଉ କୁଆଡ଼େ ଗଲା କି? ଫୁଲ ତୋଳିବାକୁ ଯାଇଛି ନା କ'ଣ? କହିବୁ ତ ଫୁଲ ଦେବ। ଏମିତି କହି କହି ଆଗେଇ ଚାଲିଥାଏ। ହେଲେ ଏ କ'ଣ, ସେ ଛୁଆଟି ତା ପଛେ ପଛେ ବାଡ଼ି କଣ ଓସ୍ତ ଗଛ ଆଡ଼କୁ ଚାଲୁଥିଲା। ହାତରେ ବଡ଼ ବାଡ଼ିଟିଏ ଆଉ ବଡ଼ ବଡ଼ ଜଟାଗୁଡ଼ା ତା ପାଦ ତଳକୁ ଓହଳି ପଡ଼ିଛି। ସେ ଭାବିଲା ବିଜୁ ବୋଧେ ନାନୀଙ୍କ ଶାଢ଼ୀଟା ଧରିଛି ମୁଣ୍ଡରେ। ସେ ଡାକିଲା, ହେଲେ କିଛି ସମୟ ପରେ ସେ ଛୁଆଟି ଓସ୍ତ ଗଛ ଓହଳ ଭିତରେ ଉଭାନ ହେଇଗଲା। ବୋଉକୁ ଟିକେ ସନ୍ଦେହ ହେଲା। ସେ ସଙ୍ଗେ ସଙ୍ଗେ ଗାଧୋଇ ପଡ଼ି ଚାଲିଲା ବିଜୁ ଘରକୁ। କହିଲା, ନାନୀ। ସଙ୍ଗେ ସଙ୍ଗେ ବଡ଼ ମା କହିଲା, କ'ଣ ହେଲା? କହିଲା, ତୁମେ ଏଠି, ବିଜୁ ବାଡ଼ିରେ କ'ଣ କରୁଛି? ବଡ଼ ବୋଉ କହିଲା, ବିଜୁ ତ ଏଇ ବାହାରୁଛି ଡଙ୍ଗା ଭସାଇବା ପାଇଁ। ସଙ୍ଗେ ସଙ୍ଗେ ବୋଉ ବଡ଼ ବୋଉଙ୍କୁ ସବୁ କଥା ଗୋଟି ଗୋଟି କରି କହିଲା। କିଛି ଦିନ ପରେ ସେ ଗଛ ମୂଳେ ପୂଜା ପାଠ ହୋଇ ଗଛଟିକୁ ହାଣିଦେଲେ। ସତରେ କ'ଣ ସେଥିପାଇଁ ସେ ଗଛଟିକୁ ହାଣି ଦିଆଗଲା? ମୋ ବୋଉ ତ କିଛି କାହିଁ କହିଲାନି, ହେଲେ ବିଜୁ ମୋତେ ଏ କଥା କହିଲା। ଏତିକି ବେଳକୁ ବାପାଙ୍କ ସ୍କୁଟରର ଶବ୍ଦ କାନରେ ବାଜିବାରୁ ଆମେ ଭାଇ ଭଉଣୀ ଉଠି ଘରକୁ ଧାଇଁଲୁ। ଘରେ ଯାଇ ସଙ୍ଗେ ସଙ୍ଗେ ବହି ପାଖରେ ବସି ପଡ଼ିଲୁ। ଅଳ୍ପ ସମୟ ପରେ ବାପା ଆସିଲେ। ତା ପରଦିନ ଥାଏ ରବିବାର, ସ୍କୁଲ ଛୁଟି, ତା ସାଙ୍ଗକୁ ପୁରା ଆଜାଦି। ନା ପାଠପଢ଼ା ହେବ ନା କେହି ବି ପାଠ ପଢ଼ିବା ପାଇଁ ତାଗିଦ କରିବେ। ମନ ଇଚ୍ଛା ବୁଲିପାରିବା କାଲି। ସକାଳ ହେଲା। ବାଡ଼ି ନଳକୂଅ ପାଖରେ ଆମେ ସବୁ ଭାଇ ଭଉଣୀ ମିଶି ଦାନ୍ତ ଘଷୁଥାଉ। ମୁଁ କହିଲି, ରିଙ୍କି ଦିଦି, କାଲି ଆଉ କଥା ହେଉଥିଲ କି ଆମେ ଆସି ସାରିବା ପରେ? ସେ କହିଲା, ନାରେ, ତମେ ପଳେଇ ଆସିବା ପରେ ଆମେ କଥା ନ ହୋଇ ଅଧାରେ ରଖିଦେଲୁ, ଆଜି ସନ୍ଧ୍ୟାରେ କଥା ହେବା ବୋଲି।